ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଣ୍ଡ ଆଜି ଯେହେତୁ ସାବିତ୍ରୀ ପୂଜା, ସାବିତ୍ରୀ ପୂଜା ଉପଲକ୍ଷେ ସମସ୍ତଙ୍କୁ, ସବୁ ନାରୀମାନଙ୍କୁ, ମାଆମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ସୋ ଆଜି ସବୁ ସାବିତ୍ରୀ ପୂଜା ବହୁତ ଖୁସି ଲାଗୁଛି। ଆଣ୍ଡ ଆଜି ଯେହେତୁ ମୁଁ ହାଇଦ୍ରାବାଦରେ ଅଛି, ଆଜି ଗାଁରେ ନୁହେଁ, ତ ଦେଖିବା ଏଇଠି କେମିତି ପୂଜା ହେଉଛି, କେମିତି ସେଲିବ୍ରେସନ୍, ମାନେ ଗାଁରୁ ଆଉ ସିଟି ମାନେ କେମିତି ସବୁ ପୂଜା ମାନେ ହେଉଛନ୍ତି, ସିଟିର ଫରକ ଏଠିର ଫରକ କ'ଣ ଆପଣମାନଙ୍କୁ ଦେଖେଇବି, କେମିତି ପୂଜା ହୁଏ ଗାଁରେ ପୂଜା କେମିତି, ଆଉ ଏଇଠି ସିଟିରେ ମାନେ ଟାଉନ୍ ଜାଗାରେ ପୂଜା, ଟାଉନ୍ ତ ନୁହେଁ, ସିଟିରେ କେମିତି ପୂଜା ହେଉଛି ହାଇଦ୍ରାବାଦରେ। ସେଇଟା ବି ଏଥର ଫାର୍ଷ୍ଟ ଟାଇମ୍ ହାଇଦ୍ରାବାଦରେ ସାବିତ୍ରୀ ପୂଜା ସେଲିବ୍ରେସନ୍ କରୁଛନ୍ତି। ତ ଗାଁରେ ସବୁବେଳେ ଆପଣମାନଙ୍କୁ ଭିଡ଼ିଓ ଦେଉଥିଲି। ସୋ ଚାଲନ୍ତୁ ଦେଖନ୍ତୁ, ଶୁଭମର ଡାଡ୍ ବି ପୁରା ରେଡ଼ି।
ହାଏ।
ମୋ ପାଇଁ ଆଜି କିଛି କହିବନି କି?
ଆଜି ତମ ପାଇଁ ବଢ଼ିଆ। ଦେଖନ୍ତୁ, ଆଜି ମାନେ ବହୁତ ଦିନ ପରେ, 4 ମାସ, 4 ମାସ ନି, 4 ମାସ ନା?
5 ମାସ।
5 ମାସ, 5 ମାସ ପରେ ସେ ଶାଢ଼ୀ ପିନ୍ଧିଛନ୍ତି।
ତାଙ୍କେ ମୋତେ କହୁଛନ୍ତି ନୂଆ ନୂଆ ବାହା ହେଲା ଭଳିଆ ଦିଶୁଛୁ, କାହିଁକିନା 5 ମାସ ପରେ ଏତେ ସାରା ଚୁଡ଼ି ଶାଢ଼ୀ ପିନ୍ଧୁଛନ୍ତି, ସବୁବେଳେ ଡ୍ରେସ୍ ଏମିତି ପୁରା ଆଜି ଏତେ ସବୁ ସଜେଇଛି, ତ ନୂଆ ନୂଆ ବିବାହ ହେଲା ଭଳିଆ। ଦେଖନ୍ତୁ, ସବୁଠୁ ସୁନ୍ଦର ଶୁଭମ ଦେଖାଯାଉଛି, ଦେଖ ତାର ରାଜା ଡ୍ରେସ୍।
ଭାଇ, ଟାଟା କରିଦେ।
ଟାଟା କରିଦେ ବାବୁ, ଏମିତି ସାଲ୍ୟୁଟ୍ କରିଦେ।
ସାଲେଟ୍।
ନମ କରିଦେ।
ନମ କରିଦେ, ହଁ।
ହଁ, ହଉ ଚାଲ।
ଚାଲ।
ଆମେ ଯାଉଛୁ ସାଙ୍ଗ। ବାହାରି ପଡ଼ିଲୁଣି, କେତେବେଳୁ ବାହାରିକି ଆସିଲୁଣି, ଅଧା ରାସ୍ତାରେ ଅଛୁ। ଆଉ ଆମେ ସାବିତ୍ରୀ ମା ମାନେ ଆଉ ଆମେ ଚାଲିକି ଯାଉଛୁ। ଦେଖିପାରୁଥିବେ ଏତେ ପୁରା ଖରାରେ, ସେଇଟା ବି ଖାଲି ପାଦରେ, କେତେ ମାନେ 1 କିଲୋମିଟର ଉର୍ଦ୍ଧ୍ୱ ହେବନି ଚାଲିକି ଗଲୁଣି। ଆଉ ଆପଣମାନଙ୍କୁ ଦେଖେଇବି, ମନ୍ଦିର ତ ଆମେ ଯାଇ ପହଞ୍ଚିନୁ, ପହଞ୍ଚିଲେ ଦେଖେଇବି କେମିତି କ'ଣ ଭିଡ଼ ଅଛନ୍ତି। ଦେଖନ୍ତୁ, ପୁରା ଟାଣ ଖରାରେ, ପୁରା ଟାଣ ଖରାରେ ପୁରା ଖାଲି ପାଦରେ ଚାଲିକି ଯିବାକୁ ପଡ଼ୁଛି। ଦେଖ, ଚପଲ ନାହିଁ, ପୁରା ଝାଳ ବୋହିକି ଯେତିକି ମେକଅପ୍ କରିଥିଲୁ ନା, ସବୁ ମେକଅପ୍ ଉଡ଼ିଗଲା ଝାଳରେ। ପୁରା ଖରାକୁ ଟାଇଁ ଟାଇଁ ଖରା କହି ହଉନି। ଦେଖ, ଆକ୍ଚୁଆଲି ଦେଖନ୍ତୁ, ମା ପଛରେ ଅଛନ୍ତି, ସାବିତ୍ରୀ ମା। ମୁଁ ବି ଗୋଟେ ସାବିତ୍ରୀ ମା। ଶୁଭ ମା ତା ଡାଡ ଅଲରେଡ଼ି ବାଇକ୍ରେ, ସ୍କୁଟିରେ ପଳେଇଲେ, ଆମେ ଚାଲିକି ଯିବାକୁ ପଡ଼ୁଛି। ଆଣ୍ଡ ଦେଖନ୍ତୁ ଆମର ରେଡ଼ି କେମିତି ଲାଗି, ଜଷ୍ଟ କମେଣ୍ଟ କର। ସବୁବେଳେ ଘରେ ଯେମିତି ରେଡ଼ି ହୋଇକି ଯାଏ, ସେ ତାଠୁ ଆଜି ଟିକେ କମ୍ ହେଇଛି। ଫୁଲ ମିଳିନି, ଦୁଃଖ ଲାଗୁନି, ଫୁଲ ମିଳିନି ଦୁଃଖ ଲାଗୁଛି। ସବୁବେଳେ ଫୁଲ ପିନ୍ଧେ, ଆଜି ଫୁଲ ପିନ୍ଧିନି। ସୋ ଗାଇସ୍, ପୂଜା ସରିଲା, ଯାଉଛୁ ତଳକୁ। ଆଉ କି ଗହଳି ଦେଖନ୍ତୁ, ଆପଣମାନେ ଦେଖିବି, ପୁରା ଗହଳି, ପୁରା ଗହଳି। ଆଉ ଦେଖ, ସେଇଟା କ'ଣ ପୂଜା ଚାଲିଛି? ଆଙ୍ଗେ କୁଆଡ଼େ ପଳେଇଲେ? ସୋ ଫାଇନାଲି ଆମ ସାବିତ୍ରୀ ପୂଜା ସରିଲା। ଯେହେତୁ ଆଜି ଗହଳି, ଗହଳି ପାଇଁ ଜଲ୍ଦି ସରିଗଲା। ଦେଖନ୍ତୁ, ଏଠି ଶୁଭମ ଆଇସ୍କ୍ରିମ୍ ଖାଉଛି। ଆଣ୍ଡ ଆମେ ସବୁ ଏଠି ବସି ମାନେ ଜଷ୍ଟ ପୂଜା କରିକି ବାହାରିଲୁ। ପୁରା ଗୋଡ଼ ତାତି ଯାଉଛି, କି ଗରମ, ପୁରା ଗହଳି ଦେଖନ୍ତୁ, ପୁରା ଗହଳି। ଆଉ ବହୁତ ମାନେ ଏଇଠି କ'ଣ ନା ସାଙ୍ଗମାନେ ନିଜେ ନିଜେ ପୂଜା କରିଲା ଭଳିଆ ପୂଜା କଲେ, କିନ୍ତୁ ସନ୍ତୁଷ୍ଟ ଲାଗିଲାନି। ଯେମିତି ଗାଁରେ ପୂଜା ହୁଏ ସେମିତି ନାହିଁ, କିନ୍ତୁ ବହୁତ ଭଲ ଲାଗିଲା ଅମାବାସ୍ୟା ପୂଜା କରିକି, ସାବିତ୍ରୀ ପୂଜା। ମୁଁ ଆଶା କରୁଛି ସମସ୍ତେ ବହୁତ ଭଲ ଭାବରେ ପୂଜା କରିଥିବେ। ଆଉ ସେ ଯେଉଁ ଘରେ ଗଲା ପରେ ଯାହା ସବୁ ରୀତି ନିବାସ ଅଛି, ସେମାନଙ୍କୁ ପୂଜା କରି ସେଇଟା ଆପଣମାନଙ୍କୁ ଦେଖିବି। ଆଉ ଜଷ୍ଟ ମୋତେ କମେଣ୍ଟ କର ମୁଁ ଆଜି କେମିତି ଦେଖାଯାଉଛି। ବହୁତ ଦିନ ପରେ ଶାଢ଼ୀ ଭେଷରେ ତ ମୋତେ ବହୁତ ଖୁସି ବି ଲାଗୁଛି। ତ ଦେଖନ୍ତୁ, ଏଇଠି ପୁରା ମା ଇଏ ଦେଖନ୍ତୁ। ଜୟ ଜଗନ୍ନାଥ କହିଦଉନା।
ଜୟ ଜଗନ୍ନାଥ।
ଏଇ ଆଇସ୍କ୍ରିମ୍ ଦେଖନ୍ତୁ, ଏଇ ସବୁ ପୂଜା ଚାଲିଛି ଦେଖନ୍ତୁ।
ଜୟ ଜଗନ୍ନାଥ।
ଆଇସ୍କ୍ରିମ୍ କେତେ ଖାଇଗଲେ? ପୁରା ଥକି ଗଲୁଣି, ମାନେ କ'ଣ କହିବି, ପୁରା ଖରାକୁ ଚାଲିକି ଆସିଲା ବେଳକୁ କେତେ ଦୂର, ପୁରା ମା ପୁରା ଥକିଗଲେ। କେମିତି ଲାଗିଲା ପୂଜା କରିକି? କେମିତି ଲାଗିଲା ପୂଜା କରି କହୁନ? ଭଲ ଲାଗିଲା?
ଭଲ ଲାଗିଲା।
ଆଉ ଖରାରୁ ଚାଲିକି ଆଇଲ?
ଖାଲି ପାଦରେ।
ଗୁଡ ପୁଣ୍ଡରେ ଖାଲି ପାଦରେ ଚାଲି ଆଇଲୁ ଆମେ। ଭଗବାନ ଏକା ଜାଣିବେ ଚକା ଆଖି।
ଖରାକୁ କେତେ କିଲୋମିଟର?
ଖରା ଆଉ କେମିତି ଲାଗିଲା? ପାଦ ମାନେ କେମିତି ଲାଗିଲା? ଭଲ ଲାଗିଲା ପୁରା ସାବିତ୍ରୀ ଓଷା ଭଲ ଲାଗିଲା ପୂଜା କରିକି। ଆଉ ଏତେ ପୁରା ଦୂରରୁ ପୁରା ଚାଲିକି ଆଇଲୁ। ଦେଖନ୍ତୁ, ଏଇଟା ପଣସ ଗୋଟେକୁ 10 ଟଙ୍କା। ଦେଖନ୍ତୁ, ଗାଁରେ ହେଲେ କେତେ?
ଚାରି ପକେଟ 40 ଟଙ୍କା।
ଦେଖନ୍ତୁ, କୋଉଟା କେତେ ହେଲେ କହିଦିଅ ମା।
40 ଟଙ୍କା।
କ'ଣ ସେଇଟା ପଣସ?
ପଣିସ କୋଷା।
ଗୋଟେ ପ୍ୟାକେଟ 10।
ଚାରି ପକେଟ 40।
ଚାରି 40। ହଁ, ଗୋଟେ ପିସ୍। ଆମ୍ବ କେତେ ହେଲା?
ଆମ୍ବ 100।
ଗୋଟେକୁ?
କିଲୋ 100।
ହଁ, କିଲୋ 100।
ହାଡ଼ି
ତାଳ।
10।
ତାଳ।
ତାଳଟା 10।
ତାଳ।
ଛପରି ପଡ଼ିଶାଟା 40।
ଦେଖ, ପୁରା ରେଟ୍ ପୁରା ପଡ଼େ। ଫୁଲ ବି ଏଇଟା କିଣିଛ ପରା?
କଦଳୀଟା 120 ଡଜନଟା।
ପୁରା ରେଟ୍ ଆଉ ନେଇ।
ହଁ, ଡଜନ 120। ଏତିକି ନଡ଼ିଆଟା 40।
ନଡ଼ିଆ 40।
ଏକ ନଡ଼ିଆ 40।
ଦେଖ, ମାନେ କେତେ ରେଟ୍ ନା କ'ଣ? ଗାଁରେ ହେଲେ କେତେ ଏଇ ସବୁ ଫ୍ରିରେ ମିଳିଥାନ୍ତା କି ନାଇଁ?
ଏ ଚୁଡ଼ି ଅମାସିଆ ଚୁଡ଼ି 2ଟା 25। ସିନ୍ଦୁର ଫରୁଆ ଇଏ 25।
ଦେଖ କେତେ ରେଟ୍ ଏଇଠି। ଆଉ କ'ଣ ଫୁଲ କେତେ ଦେଇ ଆଣିଲ?
ଫୁଲ?
ହଁ।
ଫୁଲ 30 ଟଙ୍କାର।
ସବୁ କିଣିବାକୁ ପଡ଼ିଲା।
ହାଡ଼ି ଏତକ ଫୁଲ ଦେଖିଦେନୁ।
ହେଲେ ଠାକୁରକୁ ଦେଇନ, ଧରି ପଳାଇଲ କ'ଣ ଭାଇ?
ଏତିକି ଫୁଲ 30 ଟଙ୍କା।
ସୋ ଫାଇନାଲି ସାଙ୍ଗମାନେ, ଏଇଠି ଏବେ ମୋ ସ୍ୱାମୀ ବସିବେ, ତାଙ୍କୁ ମୁଁ ପୂଜା କରିକି ମୋ ବ୍ରତ ଭାଙ୍ଗିବି। ଆଉ ବ୍ରତ ତ ଭାଙ୍ଗିକି ପାଣି ଟିକେ ପିଇବି, ତାଙ୍କୁ ଖୁଆଇଦେବି। ତାପରେ ତାଙ୍କେ ମୋତେ ଶଙ୍ଖା ସିନ୍ଦୁର ଲଗେଇକି ପୂଜାଟା ହେବ ଏବେ। ଆହୁରି ଆଜି ମାନେ ଆଜି ସକାଳଠୁ ସନ୍ଧ୍ୟା ଯାଏ ଆମର ଉପାସ ରହିବ। କିଛି ଖାଦ୍ୟ ଖାଇବନି, ଯେଉଁ ଚୁଲିରେ ଯାହା ରାନ୍ଧା ହେବ ସେଟା କିଛି ନାହିଁ, ଖାଲି ଫଳମୂଳ ଖାଇକି ଆଜି ବ୍ରତ କରିବା ସ୍ୱାମୀମାନଙ୍କ ପାଇଁ, ଦୀର୍ଘ ଆୟୁଙ୍କ ପାଇଁ। ଆମ ସାବିତ୍ରୀ ମା ମାନଙ୍କର ପୂଜା ପାଠ ସବୁବେଳେ ସମ୍ପୂର୍ଣ୍ଣ ହେଇକି ଥାଉ। ଆଉ ଯେଉଁମାନେ ବି କରୁଛ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ସବୁବେଳେ ଏମିତି କର, ଏମିତି ତମ ଫ୍ୟାମିଲି ସମସ୍ତେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ରୁହ। ତତେ ଆରେ, ତତେ ଆରେ ଲିଟିଲ କୃଷ୍ଣା।
ନାଇଁ, ସେଟା ଖାତା ହେବାନି। ଖାଇବ?
ଧର।
ଦେଇଦଉନୁ, ଖା।
ତୋ ପାଦକୁ ଦେଖ।
ହୁଁ।
ମତେ ବି ପିନ୍ଧେଇ ଦେ ଶଙ୍ଖା ସିନ୍ଦୁର।
ଏଟା ପିନ୍ଧେଇବି, ଏଟା। ଦେ।
ଆସୁଛି ପୁରା।
ତାପରେ ଏଟା ଯିବ କି? ତାପରେ ଏଟା।
ନାଇଁ, ସେ କଳାଟା ନହେଲେ ପିନ୍ଧେଇ ଦିଅ, ଏ ହାତରେ କଳାଟା ଗୋଟେ ପିନ୍ଧେଇ ଦିଅ।
ହୁଁ।
ଦେଖ, ମୁଁ ଅଳ୍ପ ଟିକେ ଖାଇଦେବା।
ସିନ୍ଦୁର ହେଇଗଲା।
ଏଇଟା ଅଳତା, ଏଇଟା ପୁରା ଅଳତା ଏମିତି ଲଗେଇବାଟା।
ହୁଁ। ନା, ଶୁଭମ।
ଅଳତା ଲଗେଇବା। ସୋ ଫାଇନାଲି ମୁଁ ଏବେ ପଣା ବନେଇଲି ସାଙ୍ଗମାନେ, ପଣା ବନେଇକି ପିଉଛୁ। ଆପଣମାନେ ଦେଖିବେ କେମିତି ମୁଁ ପଣା ବନେଇଛି। ଆଉ ଯେହେତୁ ଆଜି ଉପବାସ ନା, ସେଥିପାଇଁ ଆମେ ଯାଇ ଟିକେ ମାନେ ଯେଉଁ ମୁଗ ଯାଇ, ଫୋନ୍ ଆସୁଛି, ମୁଗ ଯାଇ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଏଇଟା ମୁଗ ଯାଇ, ଏଇଟା ଆମେ ବତରା ହେଇଛି, ଚିନି ଗୋଳେଇ ପିଉଛୁ।
ଆଉ ଏଇଟା ପଣା, କଦଳୀ ନଡ଼ିଆ ଦଳି କରୁଛି। ଯେହେତୁ ଆମେ ଅଳ୍ପ ଜଣ ନା, ମୁଁ, ଶୁଭମ, ତା ଡାଡ୍, ସେଥିପାଇଁ ଆମେ ତିନି ଜଣ, ସେଥିପାଇଁ ଅଳ୍ପ ମୁଁ ବନେଇଛି। ସେଇଟା ବି କେତେ ସୁନ୍ଦର ହେଇଛି ଦେଖନ୍ତୁ। ମାନେ କଦଳୀ, ନଡ଼ିଆ, ତାପରେ ଇଏ ଦହି, ଚିନି କରିଛି। ମୋତେ ବହୁତ ଖୁସି ଲାଗିଲା, କାହିଁକି ନା ଏତେ ଦିନ ପରେ ପଣା ପିଇବାକୁ ମିଳୁଛି ଆଣ୍ଡ ମୋତେ ବହୁତ ଖୁସି ବି ଲାଗୁଛି ଆଜି ପୂଜା କରିକି, ଠାକୁର ଦର୍ଶନ କରିକି। ତ ଚାଲନ୍ତୁ ପିଇ ଦେଖ କେମିତି ହେଇଛି। ବହୁତ ବଢ଼ିଆ ହେଇଛି ପଣା, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ ଏମାନେ, ଶୁଭମ କ'ଣ କରୁଛି। ଦେଖନ୍ତୁ ଶୁଭମ କ'ଣ କରୁଛି। ସୋ ଏମିତି ଦେଖ, ବାହାରେ ଆସିଲେ ପୁରା କ୍ଲିୟର, ବାହାରେ ପୁରା କ୍ଲିୟର ଦେଖନ୍ତୁ। ବହୁତ ବହୁତ। ସୋ କମେଣ୍ଟ କରନ୍ତୁ ଆଜିର ଗେଟଅପ୍ କେମିତି। ମାନେ ମୋତେ ତ ଲାଗୁଛି ନୂଆ ନୂଆ ବାହା ହେଲା ଭଳିଆ ଲାଗୁଛି, କାହିଁକିନା ଏତେ ଦିନ ପରେ ହାତରେ ମେହେନ୍ଦି, ଚୁଡ଼ି, ଶଙ୍ଖା, ସିନ୍ଦୁର, ସେଇଟା ବି ପୁଣି 4 ମାସ ପରେ ଯାଇକି ଏତେ ସବୁ ଗେଟଅପ୍ ନେଇଛି ଆଣ୍ଡ ବହୁତ ସୁନ୍ଦର ଲାଗୁଛି। ଆଉ ଆପଣମାନେ ସବୁଠୁ ଖୁସି କଥା କ'ଣ, ଏଥର ମୁଁ ସବୁବେଳେ ସାବିତ୍ରୀ ପୂଜାରେ ସବୁବେଳେ ମୁଁ ନିଜ ପସନ୍ଦରେ ସବୁବେଳେ କିଣିଥାଏ, କିନ୍ତୁ ଏଇଥର ଫାର୍ଷ୍ଟ ଟାଇମ୍ ମୋତେ ସ୍ୱାମୀ ବୋଲେ ତାଙ୍କୁ ସବୁବେଳେ ତାଙ୍କ ପସନ୍ଦରେ କରିଦିଅନ୍ତି, କିନ୍ତୁ ସାବିତ୍ରୀ ପୂଜା ପାଇଁ ଫାର୍ଷ୍ଟ ଟାଇମ୍ ତାଙ୍କେ ଶାଢ଼ୀ ବାଛି ଦେଇଛନ୍ତି, ତାପରେ ଚୁଡ଼ି ଆଉ ମଙ୍ଗଳସୂତ୍ର, ତାପରେ କାନର, ବହୁତ ଖୁସି ଲାଗୁଛି, ବିନ୍ଦି, ମାନେ ସବୁ କିଛି ତାଙ୍କେ ବାଛିକି ଦେଇଥିବାରୁ ମୁଁ ଆଜି ପିନ୍ଧିକି ମୋତେ ବହୁତ ଖୁସି ଲାଗୁଛି ଆଣ୍ଡ ବହୁତ ହି ବଢ଼ିଆ ବି ଲାଗୁଛି।